ଓମ୍ ନମଃ ଶିବାୟ। ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନଜରକୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ଏପ୍ରିଲ 4, 2026, ଶନିବାର। ଆଜି ଓଡ଼ିଶାରେ ପରିବେଶ ସୁରକ୍ଷା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଥିବା ବେଳେ ରାଜ୍ୟର ମାନଚିତ୍ର ବଦଳିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହା ସହ ଇରାନ ଯୁଦ୍ଧ ଏବଂ ଆଇପିଏଲ୍ର ରୋମାଞ୍ଚକର ଅପଡେଟ୍କୁ ନେଇ ଆମେ ପ୍ରସ୍ତୁତ କରିଛୁ ଆଜିର ଏହି ମେଗା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଶ୍ୟାମ ମେଟାଲିକ୍ସ କାରଖାନା ବନ୍ଦ ନିର୍ଦ୍ଦେଶ। ପରିବେଶ ପ୍ରଦୂଷଣକୁ ନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ରେଙ୍ଗାଲି ନିକଟରେ ଥିବା ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ର ବଡ଼ ଷ୍ଟିଲ୍ ପ୍ଲାଣ୍ଟକୁ ତୁରନ୍ତ ବନ୍ଦ କରିବାକୁ ଆଦେଶ ଦିଆଯାଇଛି। ମାର୍ଚ୍ଚ ମାସର ଯାଞ୍ଚ ଅନୁଯାୟୀ ଏହି ପ୍ଲାଣ୍ଟରୁ ନିର୍ଗତ ଧୂଳି ଓ ଧୂଆଁ ନିର୍ଦ୍ଧାରିତ ସୀମାଠାରୁ ଯଥେଷ୍ଟ ଅଧିକ ଥିଲା। ଏପରିକି ଜିରୋ ଲିକ୍ୱିଡ ଡିସଚାର୍ଜ ପ୍ରତିଶ୍ରୁତି ସତ୍ତ୍ୱେ ଦୂଷିତ ପାଣି ବାହାରକୁ ଛଡ଼ାଯାଉଥିବା ପ୍ରମାଣିତ ହୋଇଛି। ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ 1986 ଅନୁସାରେ ଏହାକୁ ଏକ ଗମ୍ଭୀର ଉଲ୍ଲଂଘନ ଭାବେ ଗ୍ରହଣ କରାଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଓଡ଼ିଶାରେ 28ଟି ନୂଆ ଜିଲ୍ଲା ଦାବି। ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିପାରେ। ରାଜ୍ୟ ସରକାରଙ୍କ ପାଖରେ ଏବେ 28ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବି ପହଞ୍ଚିଛି। ଅନେକ ବଡ଼ ଜିଲ୍ଲାରେ ଲୋକମାନେ କଲେକ୍ଟରେଟ୍, ହସ୍ପିଟାଲ ଏବଂ କୋର୍ଟ ପହଞ୍ଚିବା ପାଇଁ ଶହ ଶହ କିଲୋମିଟର ଯାତ୍ରା କରୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଜନସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିର ସମୀକ୍ଷା କରୁଛନ୍ତି। ଆସନ୍ତା କିଛି ମାସ ମଧ୍ୟରେ ଓଡ଼ିଶାର ନୂଆ ମାନଚିତ୍ରକୁ ନେଇ ବଡ଼ ଘୋଷଣା ହୋଇପାରେ। ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। 91 ବର୍ଷର ମାଙ୍କୁ ମିଳିଲା ନ୍ୟାୟ। ଓଡ଼ିଶାରୁ ଆସିଛି ଏକ ମାନବୀୟ ଖବର। ଜଣେ 91 ବର୍ଷୀୟ ମହିଳା ନିଜ ସ୍ୱାମୀଙ୍କ ଦେହାନ୍ତର 46 ବର୍ଷ ପରେ ପେନ୍ସନ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କାଗଜପତ୍ରର ତ୍ରୁଟି ଯୋଗୁଁ ସେ ଦୀର୍ଘ ଦଶନ୍ଧି ଧରି ନିଜ ହକରୁ ବଞ୍ଚିତ ଥିଲେ। ହାଇକୋର୍ଟ ଏବଂ ପ୍ରଶାସନର ହସ୍ତକ୍ଷେପ ପରେ ଶେଷରେ ତାଙ୍କୁ ନ୍ୟାୟ ମିଳିଛି। ଏହି ଘଟଣା ପ୍ରମାଣ କରିଛି ଯେ ନ୍ୟାୟ ମିଳିବାରେ ବିଳମ୍ବ ହୋଇପାରେ, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସମ୍ଭବ କିଛି ନୁହେଁ। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। କୋରାପୁଟ ଓ ଭୁବନେଶ୍ୱରରେ ପୋଲିସର ଚଢ଼ାଉ। ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ପୋଲିସ ଏବେ ଆକ୍ସନ ମୋଡ୍ରେ। କୋରାପୁଟ ଜିଲ୍ଲାରେ ପୋଲିସ 51ଟି ଅବୈଧ ଏଲ୍ପିଜି ସିଲିଣ୍ଡର ଜବତ କରିଛି। ସେହିପରି ଭୁବନେଶ୍ୱରରେ ଜଣେ ଯୁବକଙ୍କ ପାଖରୁ ବେଆଇନ ଅସ୍ତ୍ର ଏବଂ ଗୋଳି ଜବତ ହୋଇଛି। ଆଗାମୀ ନିର୍ବାଚନ ଏବଂ ଉତ୍ସବ ସମୟରେ ଅପରାଧ ରୋକିବା ପାଇଁ ଏଭଳି ଚଢ଼ାଉ ଆହୁରି କଡ଼ାକଡ଼ି କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଓଡ଼ିଶା ଶିକ୍ଷା ଓ ପାଣିପାଗ ବ୍ରିଫ୍ସ। ଓଡ଼ିଶାର ବିଭିନ୍ନ ସ୍କୁଲରେ ସମର କ୍ୟାମ୍ପ ଏବଂ କ୍ୟାରିୟର କାଉନସିଲିଂ ପାଇଁ ପଞ୍ଜୀୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ରାଜ୍ୟର ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ସ୍କୁଲ ସମୟ ସକାଳକୁ ପରିବର୍ତ୍ତନ କରାଯାଇଛି। ଅମରାବତୀ ହେଲା ଆନ୍ଧ୍ରପ୍ରଦେଶର ସ୍ଥାୟୀ ରାଜଧାନୀ। ଆନ୍ଧ୍ରପ୍ରଦେଶର ରାଜଧାନୀ ବିବାଦର ସ୍ଥାୟୀ ସମାଧାନ ହୋଇଛି। କେନ୍ଦ୍ର ସଂସଦ ପକ୍ଷରୁ ନୂଆ ରିଅର୍ଗାନାଇଜେସନ ବିଲ୍ ପାସ୍ କରାଯାଇ ଅମରାବତୀକୁ ସ୍ଥାୟୀ ରାଜଧାନୀ ଭାବେ ଘୋଷଣା କରାଯାଇଛି। ପୂର୍ବର ବିବାଦିତ ତ୍ରି ରାଜଧାନୀ ମଡେଲକୁ ଏବେ ସମ୍ପୂର୍ଣ୍ଣ ରୂପେ ଅଗ୍ରାହ୍ୟ କରାଯାଇଛି। ଏହି ନିଷ୍ପତ୍ତି ପରେ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଆଇଏନ୍ଏସ୍ ଅରିଦମନ, ନୌସେନାର ନୂଆ ଶକ୍ତି। ଭାରତୀୟ ନୌସେନାରେ ଆଜି ସାମିଲ ହୋଇଛି ନୂତନ ଆଣବିକ ବାଲିଷ୍ଟିକ୍ ପୋବନ୍ତୀ ଆଇଏନ୍ଏସ୍ ଅରିଦମନ। ଏହା ଭାରତର ସେକେଣ୍ଡ ଷ୍ଟ୍ରାଇକ୍ କ୍ୟାପାବିଲିଟିକୁ ଆହୁରି ମଜବୁତ କରିବ। ଇରାନ ଯୁଦ୍ଧ ମଧ୍ୟରେ ସମୁଦ୍ର ମାର୍ଗରେ ବଢ଼ୁଥିବା ଉତ୍ତେଜନାକୁ ଦେଖିଲେ ଏହି ପୋବନ୍ତୀ ଶତ୍ରୁପକ୍ଷ ପାଇଁ ଏକ ଶକ୍ତ ଚେତାବନୀ। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ପେଟ୍ରୋକେମିକାଲ ଉପରେ କଷ୍ଟମ୍ସ ଶୁଳ୍କ ଛାଡ଼। ପଶ୍ଚିମ ଏସିଆର ଯୁଦ୍ଧ ଓ ତେଲ ସଙ୍କଟ ମଧ୍ୟରେ ଭାରତ ସରକାର ଏକ ବଡ଼ ଆର୍ଥିକ ରିହାତି ଦେଇଛନ୍ତି। ପ୍ଲାଷ୍ଟିକ୍, ଔଷଧ ଏବଂ ବସ୍ତ୍ର ଶିଳ୍ପରେ ବ୍ୟବହୃତ କିଛି ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ଉପରୁ ଆସନ୍ତା ଜୁନ୍ 30 ପର୍ଯ୍ୟନ୍ତ ଶୁଳ୍କ ଛାଡ଼ କରାଯାଇଛି। ଏହାଦ୍ୱାରା ଉତ୍ପାଦନ ଖର୍ଚ୍ଚ କମିବ ଏବଂ ବଜାର ସ୍ଥିର ରହିବ ବୋଲି ଆଶା କରାଯାଉଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ୟୁପିଆଇ ଟ୍ରାଞ୍ଜାକ୍ସନରେ ନୂଆ ରେକର୍ଡ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି। ମାର୍ଚ୍ଚ 2026 ମାସରେ ୟୁପିଆଇ ଟ୍ରାଞ୍ଜାକ୍ସନ ସବୁଠାରୁ ଉଚ୍ଚତମ ସ୍ତରରେ ପହଞ୍ଚିଛି। ଏହା ଦର୍ଶାଉଛି ଯେ ଭାରତୀୟ ଅର୍ଥନୀତି ଏବେ ଦ୍ରୁତ ଗତିରେ କ୍ୟାଶଲେସ୍ ଆଡ଼କୁ ଗତି କରୁଛି। ଜାତୀୟ ହେଡଲାଇନ୍ସ। ଗୃହମନ୍ତ୍ରୀ ଅମିତ ଶାହା ଏନ୍ଆରସି ପ୍ରସଙ୍ଗରେ ପୁଣି ଥରେ ତତ୍ପରତା ପ୍ରକାଶ କରିଥିବା ବେଳେ ଭାରତର ପ୍ରତିରକ୍ଷା ରପ୍ତାନୀ ଏହି ବର୍ଷ ପ୍ରାୟ 38,424 କୋଟି ଟଙ୍କା ଛୁଇଁବା ନେଇ ଲକ୍ଷ୍ୟ ରଖାଯାଇଛି। ଇରାନ ଯୁଦ୍ଧ ଓ ତେଲ ଦାମର ଚିନ୍ତା। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ସିଧାସଳଖ ପ୍ରଭାବ ବଜାର ଉପରେ ପଡ଼ିଛି। ତାଜା ତଥ୍ୟ ଅନୁଯାୟୀ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $116 ଅତିକ୍ରମ କରିଛି। ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବେ ବନ୍ଦ ହେବ ନାହିଁ। ଏହି ଯୁଦ୍ଧ ଯୋଗୁଁ ଭାରତରେ ପେଟ୍ରୋଲ ଦର ବଢ଼ିବାର ଆଶଙ୍କା ଘନେଇବାରେ ଲାଗିଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ବ୍ୟବସାୟିକ ଅପଡେଟ୍। ସାରା ବିଶ୍ୱରେ ଆର୍ଥିକ ଅସ୍ଥିରତା ଥିଲେ ମଧ୍ୟ ଭାରତର ସେବା ଏବଂ ଔଷଧ ରପ୍ତାନୀ ବଢ଼ିବା ନେଇ ଆଶା ରଖାଯାଇଛି। ସେୟାର ବଜାରରେ ସେନ୍ସେକ୍ସ 185 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ସୁନା ଦର ପ୍ରାୟ 4% ହ୍ରାସ ପାଇଛି। ଆଇପିଏଲ୍ 2026ର ରୋମାଞ୍ଚ। କ୍ରିକେଟରର ମହାକୁମ୍ଭ ଆଇପିଏଲ୍ 2026ର କ୍ରେଜ୍ ଏବେ ସାରା ଦେଶରେ। ଏଥର ଟାଟା ଆଇପିଏଲ୍ର 19ତମ ସଂସ୍କରଣରେ 10ଟି ଟିମ୍ ମଧ୍ୟରେ 74ଟି ମ୍ୟାଚ୍ ଖେଳାଯାଉଛି। ଗତ ବର୍ଷର ଚାମ୍ପିୟନ ଆରସିବି ଏଥର ମଧ୍ୟ ଭଲ ଫର୍ମରେ ରହିଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଆସନ୍ତାକାଲିର ମ୍ୟାଚ୍ ଦିଲ୍ଲୀ ବନାମ ମୁମ୍ବାଇ।
ଆସନ୍ତାକାଲି ଶନିବାର ଦିନ ଏପ୍ରିଲ 4 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ପ୍ରଥମ ମୁକାବିଲା ହେବ। ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ରେ ମୁମ୍ବାଇର ନୂଆ କ୍ୟାପ୍ଟେନ୍ ଏବଂ ନୂଆ କମ୍ବିନେସନ ଉପରେ ସମସ୍ତଙ୍କ ନଜର ରହିବ। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ରାତିର ମେଗା ମ୍ୟାଚ୍ ଗୁଜୁରାଟ ବନାମ ରାଜସ୍ଥାନ। କାଲି ରାତି 7ଟା 30 ମିନିଟ୍ରେ ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍କୁ ଏହି ସିଜନର ରିଭେଞ୍ଜ ବ୍ୟାଟଲ ବୋଲି କୁହାଯାଉଛି। ଉଭୟ ଦଳରେ ଦୁର୍ଦ୍ଧର୍ଷ ସ୍ପିନର ଥିବାରୁ ଏହି ମୁକାବିଲା ଅତ୍ୟନ୍ତ ରୁଚିକର ହେବ। ଏହି ଥିଲା ଆଜିର ସମ୍ପୂର୍ଣ୍ଣ ସମାଚାର। ମୁଁ ଜୟଶ୍ରୀ ଆପଣଙ୍କଠାରୁ ବିଦାୟ ନେଉଛି। ମନେ ରଖନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଆସନ୍ତାକାଲି ସକାଳେ ଆଇପିଏଲ୍ର ରୋମାଞ୍ଚକର ଫଳାଫଳ ସହ ପୁଣି ଦେଖାହେବ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ଧନ୍ୟବାଦ, ନମସ୍କାର।